କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ରାଧେଶ୍ୟାମ ନୋଡାଲ ବିଦ୍ୟାପୀଠ ପରିସରରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ 5Tରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିପଦ ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ନିହାରଞ୍ଜନ ମଲ୍ଲିକ, ବିଇଓ ଚକ୍ରଧର ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମାନସ କୁମାର ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସ୍ୱାଇଁ, ଏବିଇଓ ସୋମନାଥ ରାମ, ସିଆର୍ସିସି ନିହାରଞ୍ଜନ ସାମଲ, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ, ପିସି ଗୁରୁପ୍ରସାଦ ସାହୁ, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ, ଶିକ୍ଷାବିତ୍ ହେମନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ବାରିକ, ବଂଶୀଧର ରାଉତ, ଜଗବନ୍ଧୁ ରାଉତ, ସମାଜସେବୀ ଶିବପ୍ରସାଦ ସ୍ୱାଇଁ, ଶରତଚନ୍ଦ୍ର ରାଉତ, ମମତା ସ୍ୱାଇଁ, କଲ୍ୟାଣୀ ମହାଳିକ, ଦୀନବନ୍ଧୁ ନାୟକ, ଦୈତାରୀ ସାହୁ, ରୋଜାଲିନ ପ୍ରଧାନ, ଛବିଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି 5T ମାଧ୍ୟମରେ ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ପଞ୍ଚାୟତବାସୀ ଓ ବିଦ୍ୟାଳୟର ପକ୍ଷରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପଞ୍ଚାୟତବାସୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।